ଆଜ୍ଞା, ଦେଖନ୍ତୁ, ଯେବେଠୁ ସରକାର ଆସିଛି, ଆପଣ ଭରତପୁର କେସ୍ ଦେଖି ନିଅନ୍ତୁ, ଗୋଟେ ମହିଳାକୁ ଥାନା ନେଇକି ଗୋଇଠା ମାରିବା, ଦୁଷ୍କର୍ମ କେସ୍ ଏବେ ସାଙ୍ଗେ ସାଙ୍ଗେ ହେଇଛି। ଆମର ବାଲେଶ୍ୱର କେସ୍ ଦେଖନ୍ତୁ, ତାର ଜୁଇ ନିଆଁ ଲିଭିନି, ଠିକ୍ ଶନିବାରକୁ ପୁଣି ଏ ଇନସିଡେଣ୍ଟ ହେଇଛି। ତ ସେ ସାହସଟା ପବ୍ଲିକଙ୍କ ଭିତରେ କି କ୍ରିମିନାଲଙ୍କ ଭିତରେ ଅଛି କି ଆମେ କ୍ରାଇମ୍ କରି ଖସି ଯାଇପାରିବୁ। ତେଣୁ ସେମାନେ କ୍ରାଇମ୍ କରିବା ପଛରେ ଆଉ ଭାବୁନାହାନ୍ତି କି ଆମେ ଆମ ତାଙ୍କ ମନରେ ଭୟ ବୋଲି ଗୋଟେ ଜିନିଷ ନାହିଁ। କାରଣ ଯଦି ଡେ ଲାଇଟ୍ରେ ଆମେ ନିଆଁ ଜଳେଇଦେବା, ଗୋଟେ ଛୋଟ ଝିଅକୁ, 16 ବର୍ଷର ଝିଅକୁ ନିଆଁ ଲଗେଇଦେବା, ତାପରେ ଆମ ସରକାର କ'ଣ ଆମକୁ କହିବେ କି ଆମେ ଲଭର୍ସ ପଏଣ୍ଟରେ ପ୍ରୋଟେକ୍ସନ୍ ଦେବା, ଆମେ ହେଲ୍ଥ ATM ଲଗେଇଛେ, ସେଠି ଭୁବନେଶ୍ୱରରୁ ଆସିକି ଏଠି ଚେକଅପ୍ ହେବ। ବଟ୍ ଆଗ ଫାଉଣ୍ଡେସନ୍ କାହିଁ? ଫାଉଣ୍ଡେସନ୍ ଆମେ ଠିକ୍ କରିବାନି, ତାପରେ ଆମେ ଯୋଉ କୁହନ୍ତି ନା, "Prevention is better than cure", ତ ଆମେ ଆଗ ପ୍ରିଭେନ୍ସନ୍ କରିବାନି। କିନ୍ତୁ ଆମେ ଏବେ ଯୋଉ ଦେଇ ଦଉଛେ କ'ଣ, ଆମେ ତାର ଦେଇ ଦଉଛେ କି ଆମେ ଏତିକି ଦେଇଦେଲୁ ପିଲା ବାବଦରେ ପଇସା।
ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ପୋଲିସ ତଦନ୍ତ କୋଉ ଦିଗକୁ ଯାଉଛି? ପୋଲିସ ତଦନ୍ତ କେତେ ଦୂର ସମ୍ଭବ ହେଇପାରିବ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ?
ଦେଖନ୍ତୁ, ମୁଁ ଯେତିକି ଦୂର ଜାଣିପାରୁଛି, ପୋଲିସ ଲ ଆଣ୍ଡ ଅର୍ଡର ଆମର କୋଉଠି ନା କୋଉଠି ସିଷ୍ଟମାଟିକ୍ ୱେରେ ଫେଲିୟର ହେଇସାରିଛି। ସେଇଟା ହିଁ ଗୋଟେ ରିଫ୍ଲେକ୍ସନ୍ ଆମ ସୋସାଇଟିର, ଯାହା ଆମେ ଏବେ ଦେଖୁଛେ, ଆମ ସୋସାଇଟିର ଗୋଟେ ରିଫ୍ଲେକ୍ସନ୍। ଯେତେବେଳେ ଆମେ ଜାଣି ସାରିଲେଣି ଲ ଆଣ୍ଡ ଅର୍ଡର ଫେଲ୍ ହେଇସାରିଲାଣି, ମୁଁ ଆପଣଙ୍କ ମାଧ୍ୟମରେ ପ୍ରତ୍ୟେକଟି ଝିଅ, ପ୍ରତ୍ୟେକଟି ଭଉଣୀ, ଭାଇ, ମଉସାମାନଙ୍କୁ ରିକ୍ୱେଷ୍ଟ କରିବି, ନିଜ ହାତରେ ନିଜ ସେଫ୍ଟି ରଖନ୍ତୁ। ଆମକୁ ଆମେ ଜାଣିଲେ ସୁରକ୍ଷା ମିଳିପାରୁନି, ତା ମାନେ ନୁହଁ ଆମେ ଆମ ଜୀବନକୁ ବାଜି ଲଗେଇଦେବା। ମୋତେ ସରକାରଙ୍କ ଉପରେ ରିକ୍ୱେଷ୍ଟ କ'ଣ କରିବି, ତାଙ୍କର ସେଇଟା ଆମର ଅଧିକାର କି ଆମକୁ ସେ ନ୍ୟାୟ ଦେବେ, କାରଣ ଆମେ ତାଙ୍କୁ ଭୋଟ ଦେଇ ଜିତେଇଛୁ ଏଇ ହିଁ କାରଣ ପାଇଁ, କାରଣ ସେଇ ପ୍ରୋଟେକ୍ସନ୍ ଆମେ ପାଇବୁ। ଡବଲ ଇଞ୍ଜିନ୍ ସରକାର, ମୁଁ ପ୍ରଭାତୀ ମ୍ୟାଡ଼ାମଙ୍କ ଉପରେ ସେତିକି ବିଶ୍ୱାସ ରଖିଛି, କାରଣ ସିଏ ଗୋଟେ ଝିଅ ପିଲା, ସ୍ତ୍ରୀ ଲୋକ, ସିଏ ବୁଝିପାରିବେ, ତାଙ୍କର ମଧ୍ୟ ଝିଅ ଅଛନ୍ତି, ସେ ବୁଝିପାରିବେ ଗୋଟେ ପରିବାରରେ, ଗୋଟେ ଗାଁରେ ସମସ୍ତେ କୋଉ ମାନସିକ ସ୍ଥିତିରେ ଥିବେ। ତ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ଏଇଟା ଆହୁରି ତଦନ୍ତ ବହୁତ ସିରିୟସ୍ ୱେରେ ଚାଲିବା ଦରକାର। କ୍ଷତିପୂରଣ ଦେଇଦେଲେ ହେଇଯିବ ନାହିଁ। କ୍ଷତିପୂରଣ ସେତେବେଳେ ଦିଆଯାଏ ଯେତେବେଳେ କ୍ଷତି ହେଇଥାଏ। ଆମେ କ୍ଷତି ଅଟକେଇବା ପାଇଁ ଚେଷ୍ଟା କରିବା ନା କି ଆଚ୍ଛା, କ୍ଷତିପୂରଣ ଯଦି ଆମେ ଦବାକୁ ବାହାରିଛେ, ତାହେଲେ କ'ଣ ମାଡ଼ପିଟ ହେଲେ ଆଉ ଷ୍ଟ୍ରାଇକ୍ ହେଲେ ହିଁ ସେଇ ଝିଅଟି କ୍ଷତିପୂରଣ ପାଇବ? ସେଇଟା କ'ଣ ତାକୁ କମ୍ପେନସେସନ୍ ହେଇଯିବ? ଆମେ ସେ ଝିଅମାନଙ୍କର ହିଷ୍ଟ୍ରି କିଏ କାଢ଼ିବ, ଯେଉଁମାନଙ୍କୁ ନା କ୍ଷତିପୂରଣ ଦିଆଯାଇଛି, ନା ନ୍ୟାୟ ମିଳିଛି, ଆମେ ବାସ୍ ଶୁଣିବାକୁ ପାଉଛେ ତଦନ୍ତ ଚାଲିଛି। ମୁଁ ଏଇଟା ବି ଅପିଲ କରିବି, ଆପଣ ଯଦି ତଦନ୍ତ ଚଲେଇଛନ୍ତି, ସେ କେସ୍ ଫାଇଲକୁ ବି ଡିଜିଟାଲାଇଜ କରନ୍ତୁ। ଆମେ ଆପ୍ରେ ଚେକ୍ କରିବୁ କି ତଦନ୍ତ ଆକ୍ଚୁଆଲି ଚାଲିଛି ନା ଆମ ଶୁଣାରେ ଚାଲିଛି। ଖାଲି କହିଦେଲେ ହବନି, ଆମେ ମେଟ୍ରୋସ୍ କରିବୁ, ଆମେ ବିଲ୍ଡିଂ କରିବୁ, ଆମେ ରୋଡ୍ସ ତିଆରି କରିବୁ, କିନ୍ତୁ ସେଇ ଇନଫ୍ରାଷ୍ଟ୍ରକ୍ଚରରେ ଆମ ଝିଅ ପିଲା, ଆମ ଭଉଣୀମାନେ ବାହାରି ପାରିବେ ନାହିଁ। ରେଭେନ୍ସା କଲେଜରେ ବାହାରି ଯାଇଛି କି ସନ୍ଧ୍ୟା 5ଟା ପରେ ଝିଅ ପିଲା ବାହାରିବେ ନାହିଁ। ଆମେ ଦୁବାଇ ଭଳିଆ ଆଜ୍ଞା, ବିଲକୁଲ।
ଆପଣ କ'ଣ ଭାବୁଛନ୍ତି?
ଏଇ ଜିନିଷ, India is the only country where if we go for backward, ଆମେ ଯଦି ପଛୁଆ ଯିବା, ତାହେଲେ ଆମେ ଡେଭଲପ୍ କରିବା। କାରଣ ମୁଁ ଗୋଟେ ଖଣ୍ଡାୟତ ଝିଅ, କ୍ଷତ୍ରିୟ ଝିଅ, ପୁରୀର ଯୋଦ୍ଧା। ଆମେ ଖଣ୍ଡା ଧରିକି ଯୁଦ୍ଧ କରିବା ଝିଅ। ଆମେ ଯଦି 5ଟା ପରେ ଘର ଭିତରେ ବସିବୁ, ତାହେଲେ ଆମେ ଏ ଆଉ ମଡର୍ଣ୍ଣାଇଜ ହବା 21st ସେଞ୍ଚୁରୀରେ ମୋତେ ଲାଗୁନି ଆଉ କିଛି ଆବଶ୍ୟକତା ଅଛି। ଆମେ ଯଦି ରାତି 5ଟାରେ ଘରକୁ ଫେରିବାକୁ ପଡ଼ିବ ଆମକୁ।
Report, Priyanshu TV.